ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆମେ ଏବେ ବାହାରି ଯାଉଛୁ ଗୋଟେ ଜାଗାକୁ, ମୁଁ ଦେଖେଇବି ଆଗକୁ। ଦେଖନ୍ତୁ, ମୋ ସାଙ୍ଗରେ ସବୁ କେଉଁମାନେ ଅଛନ୍ତି, ଆପଣମାନେ ତାଙ୍କୁ ଜାଣିଥିବେ ପ୍ରାୟତଃ। ମୋ ପୁଅ ଏଇ ଚକୋଲେଟ୍ ଦେଖାଉଛି। ଆଉ ଏଇଟା ହେଉଛି ଆମ ବଜାର, ମାନେ ଆମ ଘର ରାଇସୁଙ୍ଗୁଡ଼ା, ରାଇସୁଙ୍ଗୁଡ଼ାର ଏଇଟା ବଜାର, ରାଇସୁଙ୍ଗୁଡ଼ା ବଜାର। ଆମେ ଏବେ ଚାଲିଲୁ। ଜାଗା ଦେଖିକି ତ ଆପଣ ଜାଣିପାରୁଥିବେ ଆମେ କେଉଁ ଜାଗାକୁ ଆସିଛୁ। ହଁ, ଠିକ୍ ଭାବିଛନ୍ତି, ଏଇଟା ଛତିଆ ମନ୍ଦିର, ଛତିଆ ବଟ ବି କୁହନ୍ତି। ଅଥଚ ଆମେ ମନ୍ଦିରକୁ ଆସିନୁ, ମନ୍ଦିର ପଛପଟେ ଆମ ମାମୁଁ ଘର, ଆମେ ସେଠିକି ଆସିଛୁ। ସେଠି ଆଜି ହରିବଂଶ ହେଉଛି। ତ ଯେହେତୁ ମନ୍ଦିର ପଛପଟେ, ସେଥିପାଇଁ ଆମେ ମନ୍ଦିରକୁ ଆଗେ ଯିବୁ, ତାପରେ ମାମୁଁ ଘରକୁ। ଦେଖନ୍ତୁ, ଭଲସେ ଦେଖାଉଛି। ଗାଡ଼ିଟା ସାଇଡ଼୍ ହେଲା ପରେ ଆମେ ମନ୍ଦିରକୁ ଆସିବୁ। ବହୁତ ସୁନ୍ଦର ମନ୍ଦିର। ଏଇଟା ହେଉଛି ମାମୁଁ ଘରର ଠାକୁର ଘର, ଯେଉଁଠିକି ହରିବଂଶ ବସିଛି। ଆଜି ଶେଷ ଦିନ। ଏଇଠି ରୋଷେଇବାସର ଆୟୋଜନ ହେଇଥିଲା ପ୍ରାୟ 300 ଲୋକଙ୍କ ପାଇଁ। ରୋଷେଇବାସ ଏଇଠି ସବୁ ସରିଯାଇଛି, ପ୍ରାୟତଃ ରୋଷେଇ ସରିଯାଇଥିଲା। ଏଠି ଲୋକମାନେ ଖାଇବା ବି ଷ୍ଟାର୍ଟ ହେଇଯାଇଛନ୍ତି, ଲୋକମାନେ ଖାଉଛନ୍ତି। ଏଠି ମମି ଆଉ ମୋ ସ୍ୱାମୀଙ୍କର ବହୁତ ବଡ଼ ବଡ଼ କଥା ଚାଲିଥିଲା। ଏଠି ଆଈ ଆସିକି ମଧ୍ୟ ଯୋଗ ଦେଲେ। କହୁଛନ୍ତି, ମୁଁ ଆଉ ତୀର୍ଥ କରିବାକୁ କୁଆଡ଼େ ଯିବିନି, ମୁଁ ଏଇଠି ତୀର୍ଥ କରୁଛି। ଆଈ ଦେଉଥିବା ପ୍ରବଚନକୁ ମମି, ମିଠି ସବୁ ମନ ଦେଇ ଶୁଣିଲେ। ଖାଇବା ପିଇବା ସରିଲା। ବହୁତ ଟାୟାର୍ଡ଼ ଲାଗିଲାଣି, କିଛି କାମ ନ କରିକି ମଧ୍ୟ ବହୁତ ଟାୟାର୍ଡ଼ ଲାଗୁଛି। ଆଉ ବାହାରିବା ଏବେ ଘରକୁ ଯିବା, ଘରକୁ ଯିବା, ଦେଖିବା ବାଟରେ ସବୁ କ'ଣ କ'ଣ ହେଉଛି। ଚାଲନ୍ତୁ ଯିବା। ବାହାରି ଆସିଲୁ ମାମୁଁ ଘରୁ। ଆଉ ଏଇଟା ହେଉଛି ଛତିଆ ବଟ। ଛତିଆ ବଟ ଦେଇକି ହିଁ ଆମେ ପୁଣି ଘରକୁ ଫେରିବୁ। ଆପଣ ତ ଜାଣିଥିବେ, ଯଦି ବି ଏ ଜାଗାକୁ ଆପଣ ନ ଆସିଛନ୍ତି, ଥରେ ଆସି ବୁଲିକି ଯାଆନ୍ତୁ। ଦେଖିବେ କେଡ଼େ ସୁନ୍ଦର ହେଇଛି ମନ୍ଦିର, କେତେ ସୁନ୍ଦର ତାର କାରୁକାର୍ଯ୍ୟ। ଆମେ ଫେରୁଛୁ। ଆମ ସାଙ୍ଗରେ ଗଲାବେଳେ ମମି ନଥିଲେ, ଏବେ ମମି ଆଡ଼୍ ହେଇଯାଇଛନ୍ତି। ଯେହେତୁ ସରସ୍ୱତୀ ପୂଜା ଆମ ଘରେ ହୁଏ, ସେଥିପାଇଁ ମମି ଆଉ ମାମୁଁ ଘରେ ରହିଲେନି, ପଳେଇ ଆସିଲେ। ମୋ ପୁଅ ବି ମୋ ସାଙ୍ଗରେ ଖେଳୁଛି। ମୋ ପୁଅର ପୁରା କ୍ୟୁଟ୍ କ୍ୟୁଟ୍ ଫେସ୍ ସିଏ ଦେଖାଉଛି। ଘରକୁ ଆସିଲା ପରେ ମା ଆଉ ମୋ ସ୍ୱାମୀଙ୍କର ବହୁତ ବଡ଼ ଡିସ୍କସନ୍ ଚାଲିଛି, ଏତେ ଡେରି କାହିଁ ହେଲା, କ'ଣ ପାଇଁ, ଆଉ ଏତେ ରାତି ହେଲାଣି, ଥଣ୍ଡା ପଡ଼ିଛି, କ'ଣ କ'ଣ ହେଇଥିଲା ଖାଇବାକୁ, ଏମିତି ସବୁ ବସି ମା ନାତି ତାଙ୍କର କଥାବାର୍ତ୍ତା ଚାଲିଲା। ଆଉ ଯେହେତୁ ରାତି ହେଇଗଲାଣି, ଆମେ ବି ବହୁତ ଟାୟାର୍ଡ଼ ହେଇଗଲୁଣି, ସେଥିପାଇଁ ଆମେ ଏବେ ରେଷ୍ଟ ଚାହୁଁଛୁ, ଆଉ କିଛି କରିବାନି। ଚାଲନ୍ତୁ ଶୋଇବା। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।